ହେ ସୁଧୀ ମଣ୍ଡଳୀ, ହେ ପଣ୍ଡିତ ମଣ୍ଡଳୀ, ଆଜି ଆମେ ଆଲୋଚନା କରିବା ତିନୋଟି ଦେବତା ବିଷୟରେ। ଥରେ ପର୍ବତ ଉପରେ ବସିକରି ଜଳ ଦେବତା, ବାୟୁ ଦେବତା, ଅଗ୍ନି ଦେବତା ତିନି ଜଣଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଗଲା। ଜଳ ଦେବତା କହିଲେ ମୁଁ ବଡ଼, ବାୟୁ ଦେବତା କହିଲେ ମୁଁ ବଡ଼, ଅଗ୍ନି ଦେବତା କହିଲେ ମୁଁ ବଡ଼। ଜଳ ଦେବତା ଆରମ୍ଭ କଲେ, ମୁଁ ହେଉଛି ବଡ଼, ଯେତେବେଳେ ଜୋରରେ ବର୍ଷା ହେଇଯିବି ପୃଥିବୀ ପ୍ରଳୟ କରିଦେବି, ଗାଁ ଗଣ୍ଡା ଘର ଦ୍ୱାରା ଭସେଇ ନେବି, ଘର ବୁଡ଼େଇ ଦେବି, ପୋଲ ଭସେଇ ନେବି, ଚାଷବାସ ନଷ୍ଟ କରିଦେବି, ଗାଈ ଗୋରୁ ଛେଳି ମେଣ୍ଢା ସବୁ ଭସେଇ ନେବି, ସମସ୍ତ ଜୀବଜନ୍ତୁ ପାଣିରେ ବୁଡ଼ିଯିବେ, ତେଣୁକରି ମୁଁ ବଡ଼। ଏହାପରେ ଜଳ ଦେବତାଙ୍କର କଥା ଶୁଣି ବାୟୁ ଦେବତା କହିଲେ, ହୋ ଜଳ ଦେବତା, ତୁମେ କ'ଣ ବଡ଼ ବଡ଼ କଥା କହୁଛ? ମୁଁ ବାୟୁ ଦେବତା ବଡ଼। ବାୟୁର ପ୍ରକୋପ କେହି ଜାଣିନ? ବାୟୁ ବହିଲେ ଘର ଦ୍ୱାର ଉଡ଼ିଯାଏ, ବତି ଖୁଣ୍ଟ ଭାଙ୍ଗିଯାଏ, ଏଇ ସ୍ଥାନର ଜିନିଷକୁ ନେଇକି ସେଇ ସ୍ଥାନରେ ଫୋପାଡ଼ି ଦିଏ, ମେଘକୁ ଭସେଇ ନିଏ, ଜଳକୁ ମଧ୍ୟ ଉଡ଼େଇ ନିଏ, ତେଣୁକରି ମୁଁ ବଡ଼। ଏହାପରେ ଅଗ୍ନି ଦେବତା କହିଲେ, ହଇ ହୋ ବାୟୁ ଦେବତା, ତୁମେ କ'ଣ ବଡ଼ ବଡ଼ କଥା କହୁଛ? ମୁଁ ବଡ଼। ଅଗ୍ନିର ତେଜ ତୁମେ ଜାଣିନ? ଅଗ୍ନି ପ୍ରଚଣ୍ଡ ହେଲେ ଜଳରେ ମଧ୍ୟ ଖଇ ଫୁଟିବ, ଜଳ ବାଷ୍ପ ହେଇଯାଏ, ବାୟୁ ଗରମ ହେଇଯାଏ, ଲୋକମାନଙ୍କର ଅଂଶୁଘାତ ରୋଗ ସୃଷ୍ଟି ହେଇଯାଏ, ତାପମାତ୍ରା ବଢ଼ିଯାଏ, ଚାରିଆଡ଼େ ହାହାକାର ପଡ଼ିଯାଏ। ଅଗ୍ନି, ସାମାନ୍ୟ ଅଗ୍ନି ଲଙ୍କାଗଡ଼ ପୋଡ଼ି ଦେଇଥିଲା, ଛାରଖାର କରିଦେଇଥିଲା। ଅଗ୍ନିରୁ ସୀତାମାତା ସେଥିରେ ସେ ରହିଥିଲେ ଅଗ୍ନିରେ, ଅଗ୍ନିରୁ ଯାଜ୍ଞସେନୀ ବାହାରିଥିଲେ। ଅଗ୍ନି ଦେବତା ବଡ଼। ଏହାପରେ ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼ ଚାଲିଲା ପ୍ରତିଯୋଗିତା। ଏତେବେଳେ ମଣିଷ ଶୁଣୁଛି, ହେ ଅଗ୍ନି ଦେବତା, ହେ ଜଳ ଦେବତା, ହେ ବାୟୁ ଦେବତା, ଆପଣମାନେ ଟଣା ଓଟରା ହେଉଛନ୍ତି, ପ୍ରକୃତରେ ମୁଁ ବଡ଼। ଜଳ ଦେବତା କହିଲେ, ହେ ହୋ ମଣିଷ, ତୁମେ କେମିତି ବଡ଼? ଏହାପରେ ସେ ମଣିଷ କହୁଛି, ହେ ଜଳ ଦେବତା, ଆପଣଙ୍କୁ ମୁଁ ଯେମିତି ଚାହିଁବି ସେମିତି କରିଦେବି। ବର୍ତ୍ତମାନ ବିଜ୍ଞାନର ଯୁଗ, ଜଳକୁ ଗରମ କରିଦେବି, ବାଷ୍ପ ହେଇଯିବ, ଆଉ ଫେରି ପାରିବ ନାହିଁ। ଜଳକୁ ଥଣ୍ଡା କରିଦେବି, ପଥର ଭଳି ବରଫ ହେଇଯିବ, ଆଉ ଉଠି ବସି ପାରିବ ନାହିଁ। ବରଫକୁ ତରଳେଇକି ପାଣି କରିଦେବି, ତୁମକୁ ଫ୍ରିଜ୍ ଭିତରେ ଭରି ଦେଉଛି, ତୁମେ ଉଠି ବସି ପାରୁନ। ଜଳ ଦେବତା, ତୁମେ କିଛି କରିପାରିବ ନାହିଁ। ଜଳ ଦେବତା ମୁହଁ ଶୁଖେଇକି ବସିଲେ। ତାପରେ ବାୟୁ ଦେବତା କହିଲେ, ମୋର କ'ଣ କରିପାରିବ ମଣିଷ? ମଣିଷ କହୁଛି, ହେ ବାୟୁ ଦେବତା, ତୁମର ମଧ୍ୟ ପାଲି ଆସିବ, ତୁମର ମଧ୍ୟ ଅଛି। ଦେଖିଛ କନ୍ଦୁକମ ଫୁଟବଲ, ଫୁଟବଲରେ ବାୟୁ ଭର୍ତ୍ତି କରି ପଡ଼ିଆ ସାରା ଲାତ ମାରି ମାରି ଖେଳନ୍ତି, କିଛି କରିପାରୁନ। ସାଇକେଲରେ, ବସ୍ ଚକରେ, ଟ୍ରକ୍ ଚକରେ ପବନ ଭର୍ତ୍ତି କରି କରି ଗଡ଼େଇ ନିଅନ୍ତି, ଖରା ବର୍ଷା ଶୀତ ରାସ୍ତା ଘାଟ ପାହାଡ଼ ପର୍ବତ ଦେଇକି, ତୁମେ କିଛି କରିପାରୁନ, ତୁମର ବାୟୁର ଶକ୍ତି ନାହିଁ। ସୁଇଚ୍ ଟିପି ଦେଲେ ପଙ୍ଖା ଚାଲେ, ପବନ ଘିରି ଘିରି ହେଇ ବୁଲେ, ଆମର ଆୟତ୍ତରେ ରହେ। କୁଲର ଚଲେଇ ଦେଲେ ତମ ପବନ ଥଣ୍ଡା ହେଇଯାଅ, ତୁମେ କିଛି କରିପାରୁନ। ଆମେ ଚାହିଁଲେ ପବନକୁ ବାହାର କରୁଛୁ, ଚାହିଁଲେ ଭରି ଦେଉଛୁ।
ଏହାପରେ ଅଗ୍ନି ଦେବତା କହିଲେ, ତାହେଲେ ମୋର କ'ଣ କରିପାରିବ? ମଣିଷ ପୁଣି କହୁଛି, ହେ ଅଗ୍ନି ଦେବତା, ତୁମର ମଧ୍ୟ ସେଇ ଦଶା, ତୁମର ମଧ୍ୟ ସେଇ ଦଶା। ତୁମେ ଅଗ୍ନି ଦେବତା, ତୁମକୁ ମାଚିସ୍ ଡବାରେ ଭର୍ତ୍ତି କରୁଛି, ଦରକାର ପଡ଼ିଲେ ମାରୁଛି ଆଉ ଜଲଉଛି, ଲାଇଟର ଭିତରେ ଭରି ଦେଉଛି ଆଉ ଗ୍ୟାସ୍ ଜଲଉଛି। ଝକମକି ପଥର, ଚକମକି କହୁଛୁ, ସେଥିରେ ମଧ୍ୟ ଭର୍ତ୍ତି କରୁଛି। ବିଜ୍ଞାନର ଯୁଗ, ଇଚ୍ଛା କଲେ ନିଆଁ ସୃଷ୍ଟି କରୁଛି, ନିଆଁ ଇଚ୍ଛା କଲେ ଲିଭେଇ ଦେଉଛି। ଆଜିକାଲି ଅଗ୍ନି ନିର୍ବାପକ ଯନ୍ତ୍ର, ନିଆଁ ଲିଭା ଯନ୍ତ୍ର ବାହାରିଲାଣି, ତୁମକୁ ନିଆଁ ଲିଭେଇ ଦେଉଛୁ। ଅଗ୍ନି ଦେବତା ଚୁପ୍ ରହିଗଲେ। ଯେତେବେଳେ ତିନି ଜଣ ଦେବତା ମୁହଁ ପୋତିକି ଚୁପ୍ ରହିଲେ, ସେତେବେଳେ ପୁଣି ସେ ମଣିଷ କହୁଛି, ହେ ଜଳ ଦେବତା, ହେ ବାୟୁ ଦେବତା, ହେ ଅଗ୍ନି ଦେବତା। ଜଳ ଦେବତା, ଆପଣ ହେଉଛନ୍ତି ଜୀବନ, ଜଳ ହିଁ ଜୀବନ, ପୃଥିବୀର ଜୀବନ। ସବୁ ଜୀବଜନ୍ତୁ ଜଳ ନହେଲେ କେହି ବଞ୍ଚିପାରିବେ ନାହିଁ। ଆପଣ ପୃଥିବୀ ପାଇଁ ନିହାତି ଦରକାର। ହେ ବାୟୁ ଦେବତା, ଆପଣ ମଧ୍ୟ ହେଉଛନ୍ତି ମଣିଷର ଜୀବନ, ଶ୍ୱାସକ୍ରିୟାରେ ଆମେ ବ୍ୟବହାର କରୁଛୁ। ଛୋଟ କୀଟ ଠାରୁ ହାତୀ ପର୍ଯ୍ୟନ୍ତ, ବୃକ୍ଷ ପର୍ଯ୍ୟନ୍ତ ସମସ୍ତେ ବାୟୁକୁ ବ୍ୟବହାର କରୁଛୁ। ବାୟୁ ନହେଲେ କେହି ବଞ୍ଚିପାରିବେ ନାହିଁ। ହେ ବାୟୁ ଦେବତା, ଆପଣ ମଧ୍ୟ ଏ ପୃଥିବୀର ଜୀବନ, ଜୀବଜଗତର ଜୀବନ। ହେ ଅଗ୍ନି ଦେବତା, ଅଗ୍ନିର ଯଦି ତେଜ ନଥିବ, ଉଷ୍ମତା ନଥିବ, ତାହେଲେ ଜୀବଜଗତ ବରଫ ପାଲଟିଯିବ, ଜୀବଜଗତ ସୃଷ୍ଟି ହୋଇପାରିବ ନାହିଁ, ଧ୍ୱଂସ ପାଇଯିବ। ଅଗ୍ନି ହିଁ ନିହାତି ଦରକାର। ସୂର୍ଯ୍ୟ କିରଣ ପାଇଲେ ଗଛ ବଢ଼ି ଉଠେ, ଚାଷୀମାନେ ଚାଷ କରନ୍ତି, ଚାଷ ବଢ଼ି ଉଠେ। ଅଗ୍ନି ତେଜ ସମସ୍ତଙ୍କ ପାଖରେ ଦରକାର। ଶୀତରୁ ରକ୍ଷା କରିବା ପାଇଁ ଆମକୁ ସୂର୍ଯ୍ୟ କିରଣ ଦରକାର, ଅଗ୍ନି ଦରକାର। ଅଗ୍ନିରେ ଆମେ ରୋଷେଇ କରୁ, ପାକକ୍ରିୟା କରିଥାଉ। ତେଣୁକରି ହେ ତିନି ଜଣ ଦେବତା, ଆପଣମାନେ ସମସ୍ତେ ଜଗତର ମଙ୍ଗଳକାରୀ। ମୁଁ ନିମିତ୍ତ ମାତ୍ର, ମୁଁ ସାମାନ୍ୟ ମଣିଷଟିଏ, କହୁ କହୁ ଦୁଇ ପଦ କହିଦେଲି, ମୋତେ କ୍ଷମା କରିଦେବେ। ଏହାପରେ ଜଳ ଦେବତା, ବାୟୁ ଦେବତା, ଅଗ୍ନି ଦେବତା ମଣିଷ ଉପରେ ବହୁତ ଖୁସି ହେଲେ। ତୁମେ ମଣିଷ ହେଇକି ତୁମର ଏତେ ବୁଦ୍ଧି, ତୁମକୁ ଆଶୀର୍ବାଦ କରୁଛୁ। ତେଣୁ ତୁମେ ଏ ସଂସାରରେ ଶ୍ରେଷ୍ଠ ଜୀବ ହେଇ ରହ। ଆଜିଠାରୁ ତୁମେ ସଂସାରରେ ଶ୍ରେଷ୍ଠ ଜୀବ। ତୁମେ ଜଗତର କଲ୍ୟାଣ ପାଇଁ ନିଜକୁ ସମର୍ପଣ କରିଦିଅ। ତୁମକୁ ଆଶୀର୍ବାଦ କରୁଛୁ। ଆମେ ଦେବତା, ଆମେ ଅଦୃଶ୍ୟ, କିନ୍ତୁ ତୁମେ ଦୃଶ୍ୟ। ତୁମେ ପ୍ରତ୍ୟେକ କାର୍ଯ୍ୟକୁ ଜଳ, ବାୟୁ, ଅଗ୍ନି, ତାକୁ ତୁମେ ଜଗତର ମଙ୍ଗଳ ପାଇଁ ଉପଯୋଗ କର। ତୁମେ ବୁଦ୍ଧିମାନ ପ୍ରାଣୀ। ନର ଦେହେ ନାରାୟଣ ଦେଖି ସନ୍ତୋଷ ଭଗବାନ। ତେଣୁକରି ତୁମକୁ ଆଶୀର୍ବାଦ କରୁଛୁ, ତୁମେ ଜଗତରେ ମଣିଷ ଭାବରେ ଜନ୍ମ ହେଇ କୀର୍ତ୍ତି ରଖ, ଜଗତର ମଙ୍ଗଳ ହେଉ।